ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆଉ ଏବେ ଆସିକି ନାଇଁ, ଇଭିନିଂ ହେଇନି, 6ଟା ବାଜିନି, ଆହୁରି 10 ମିନିଟ୍ ଅଛି। ତ ଏବେ ମୁଁ ମୋର ଗୋଟେ ବ୍ଲଗ୍ ଷ୍ଟାର୍ଟ କରିଦେଲି ପୁଣି। ଆଉ ତ ଏବେ ସନ୍ଧ୍ୟାରେ କ'ଣ କ'ଣ କାମ ହେବ ଚାଲନ୍ତୁ। ତ ସନ୍ଧ୍ୟାରେ ଆକ୍ଚୁଆଲି ହେଇଥିଲା କ'ଣ ନା, ସକାଳେ ଯେଉଁ କୋବି କାଟିକି ରଖିଥିଲି ନା, ସେଟା ଆଉ ମାନେ ତରକାରୀ ହେଇପାରିନଥିଲା। ଆଉ ସେ ତରକାରୀଟା ବି ଆକ୍ଚୁଆଲି କଲେନି କ'ଣ, କୋବି ଭଜା ହେଇଯାଇଥିଲା, ପୁଣି କୋବି ତରକାରୀ କରିବି ହେଲା। ସେଇଥିପାଇଁ ମୁଁ ଏଇନା ଆସିଗଲି ଏଠି ଫ୍ରିଜ୍ରୁ ପନିର କାଢ଼ିଲି। ସେ ଯେଉଁ କୋବିଟା ଭାଜିକି ଥିଲା, ଯାଉଛି ସେଇଟାକୁ ତରକାରୀ କରିଦେବି। ରୁହି ଏବେ ଶୋଇଛି। ଆଉ ଏଇଠି ଟିଫିନ୍ ଫିଫିନ୍ କ'ଣ ଅଛି, ଆକୁ ଯାଉଛି ସଫାସଫି କରିଦେବି। ତ ଏବେ ମୋର ବ୍ଲଗ୍ ଷ୍ଟାର୍ଟ କରିଦେଲି। ତ ଚାଲନ୍ତୁ, କ'ଣ କ'ଣ ଆଗକୁ ହେଉଛି ଦେଖେଇଦେବା। ଆଉ ଏଇଠି କୋବି ଭାଜିଥିଲି ଅଲରେଡ଼ି, କଡ଼େଇ ଅଛି। ଚାଲନ୍ତୁ, ଫୁଲକୋବି, ଆଳୁ ଆଉ ପନିରର ତରକାରୀ କରିଦେବା। ଆଉ ରୁହି ବି ଉଠିବ, ଚାଲନ୍ତୁ।
ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ମୋର ଏଇଠି ମୋର ବ୍ଲଗ୍ଟି ଷ୍ଟାର୍ଟ କରିଦେଲି। ଆଉ ଆକ୍ଚୁଆଲି ଏଇ ଭିଡ଼ିଓ ପାଇଁ ମୁଁ ଆପଣଙ୍କୁ ଆଉ ଥରେ ମୋର ଭିଡ଼ିଓରେ ସ୍ୱାଗତ ଜଣାଇ ଦେଉଛି। ଆଉ ଏଇ ଭିଡ଼ିଓଟା ନା ମୋର ହେଲା 3-4 ଦିନ ତଳର ଭିଡ଼ିଓଟା। ଆଉ କିଛିଟା କାରଣ ପାଇଁ ମୁଁ ଭିଡ଼ିଓଟା ଅପଲୋଡ଼ କରିନଥିଲି। ଆଉ ସେଇ ଭିଡ଼ିଓ ଗୁଡ଼ା ଯେଉଁଗୁଡ଼ା ରହିଯାଇଥିଲା, ମୁଁ ଏଇଟା ଆପଣମାନଙ୍କୁ ଅପଲୋଡ଼ କରୁଛି। ଆଉ ଏବେ ମୁଁ ଚାଲିଲି ଏଇଠି ରୋଷେଇ କରିବା ପାଇଁ। ତାପରେ ମୋତେ ରୁହି ବି ସେପଟେ ଉଠି ସାରିଲାଣି, ତାକୁ ବି ରେଡ଼ି କରିବାର ଅଛି। ଆଉ ମାନେ ରେଡ଼ି ମିନ୍ସ ଖାଇବ ଯାହାହେଲେ, ପାଣି ପିଇବ, ଏମିତି ଏସବୁ ଟିକେ। ସନ୍ଧ୍ୟାରେ ଉଠିଲା ପରେ ତାର ବି ସେ ତାକୁ ବି ଟିକେ ଟାଇମ୍ ଦେବାକୁ ପଡ଼େ, କାରଣ ସେ ଛୋଟ ଛୁଆ ତ ଜାଣିଥିବେ, ସେ ଉଠିଲା ମାନେ ତ ଇମିଡ଼ିଏଟ୍ ଆଉ ସେ ତ ଆମ ବଡ଼ ମଣିଷଙ୍କ ଭଳିଆ କ'ଣ କ'ଣ କାମ ତାଙ୍କର କ'ଣ ତା ଦାୟିତ୍ୱ ସେ ତ ଜାଣିବେନି। ଫାଷ୍ଟ ଉଠିଲା ମାନେ ସେ କାନ୍ଦିବେ, ସେଥିପାଇଁ ତାକୁ ବି ଟାଇମ୍ ଦେବାକୁ ପଡ଼ିବ। ତ ଏଇଠି ମୁଁ ଆସିକି ରୋଷେଇବାସ କରିବା ଭିତରେ ସେ ଉଠି ଯାଇଥିଲା। ଆଉ ଏଇଠି ଆସିକି ମୋ ପାଖରେ ଆସିକି ଠିଆ ହେଇକି କ'ଣ ସବୁ ଏମିତି କହୁଥିଲା, ମାମା କ'ଣ ରୋଷେଇ କରୁଛ, ଇଏ କରୁଛ, ଏମିତି ଚାଲିଥିଲା। ତ ତା ଭିତରେ ଫାଇନାଲି ମୋର ଏଇଠି ତରକାରୀ ବି ମୁଁ ଏଇଠି ବସେଇଥିଲି। ତ ଚାଲନ୍ତୁ, ନେକ୍ସଟ ଆଉ କ'ଣ କ'ଣ କାମ ରହିଲା ସେସବୁ କରିବା। ତ ଏଇଠି ଆକ୍ଚୁଆଲି ହେଇଛି କ'ଣ ନା, ଭିଡ଼ିଓ ଗୁଡ଼ା ମୁଁ ଅପଲୋଡ଼ କରିଥିଲି, ବଟ୍ ମୋର ଫୋନ୍ର କିଛିଟା ପ୍ରୋବ୍ଲେମ୍ ପାଇଁ ମୁଁ ସେଇ ଭିଡ଼ିଓ ଗୁଡ଼ାକୁ ଆଉ ଅପଲୋଡ଼ କରିପାରିନଥିଲି। ତ ସେଇଥିପାଇଁ ମୁଁ ଏଇଠି 2-3 ଦିନ ହେଲାଣି ଟିକେ ମୋର ପ୍ରୋବ୍ଲେମ୍ ବି ହେଉଥିଲା ଭିଡ଼ିଓ ଇଏ ଦେବାରେ। ସେଇଟା ପୁରୁଣା ଭିଡ଼ିଓଟା ଯେଉଁଟା ରହିଥିଲା, ମୁଁ ଏଇଟା ଏବେ ଅପଲୋଡ଼ କରିଦେବି। ତ ଏଇଠି ଫାଇନାଲି ସାଙ୍ଗମାନେ, ମୁଁ ଚାଲିଲି। ଏଇଠି ମୋର ରୋଷେଇ ଆଉ ତରକାରୀ ଅଲରେଡ଼ି କମ୍ପ୍ଲିଟ୍ ବି ହେଇଗଲାଣି। ଆଉ ମୁଁ ଚାଲିଲି ଏବେ ରୁହିକି ଟିକେ ଖୋଇ ବି ଦେବି, ତା ସହିତ ଅଟା ଚକଡ଼ା ଚକଡ଼ି ବି ହେବ। ଆଉ ପ୍ଲିଜ୍, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଆଉ ମୁଁ ପୁଣି ବାରମ୍ବାର ମୋ ଭିଡ଼ିଓରେ ବି କହିଦେଉଛି, ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ତ ଏଇଠି ମୁଁ ଆସିଗଲି, ଟିକେ ଅଟା ବି ଚକଡ଼ା ଚକଡ଼ି ଇଏ କରିଦେବି। ତା ସହିତ ମୁଁ ଏଇଠି ରୁହିକି ଟିକେ ହାଲକା, କାରଣ ସନ୍ଧ୍ୟା ଯେହେତୁ ହେଇଯାଇଥିଲା ଆଉ ଏବେ ଶୀତ ଦିନ ବି ହେଲାଣି, ସେ ମାନେ ସନ୍ଧ୍ୟା ବି ହେଇଯାଉଛି ଶୀଘ୍ର। ଆଉ ଶୀତ ଦିନ ବି ଲେଟ୍ ନାଇଟ୍ କରିକି ଆଉ ରାତି ସେ ଆଗରୁ ଖରାଦିନେ କ'ଣ ନା 9ଟା, 9:30, 10ଟା ପାଖାପାଖି ହେଲେ ବି ଖାଉଥିଲା, ଖେଳି ଖେଳିକି ଶୋଉଥିଲା। ବଟ୍ ଏବେ ଶୀତ ଦିନ ତ ଆଉ ଏତେ ରାତି ଯାଇକି ଚେଇଁବାକୁ ଆଉ ଇଚ୍ଛା ନାହିଁ। ତ ସେଥିପାଇଁ ତାକୁ ସନ୍ଧ୍ୟାବେଳେ ମୁଁ ଆଉ ଟିଫିନ୍ ମାନେ କିଛି ବେଶୀ ଟିକେ ହେଭି ଦିଏନି ଖାଇବାକୁ। ଆଉ ଏବେ ଖାଲି ଜଷ୍ଟ ଟିକେ ଖାଲି ତାର ବିସ୍କୁଟ୍ ଦୁଇ ତିନିଟା ଏମିତି ଦେଇଦିଏ, ଆଉ ଟିକେ ଏମିତି ହର୍ଲିକ୍ସ ଗୋଳେଇକି ନର୍ମାଲ୍ ଏମିତି ଦେଇଦିଏ। ଆଉ ତାକୁ କ୍ଷୀରରେ ନୁହଁ, ନର୍ମାଲି ପାଣିରେ ମୁଁ ଦିଏ, କାରଣ କ୍ଷୀରଟା ଆକ୍ଚୁଆଲି ତାର ଟିକେ କଫ ବି ରହେ। ସେଥିପାଇଁ ମୁଁ କେବଳ ଡାଇରେକ୍ଟ ତାକୁ ପାଣିରେ ହିଁ, ଟିକେ ଉଷୁମ ପାଣିରେ ହିଁ ଗୋଳେଇକି ଦେଇଦିଏ। ତ ଏଇଠି ଚାଲିଥିଲା ତାର, ସିଏ ବି ଟିକେ ଖାଉଥିଲା, ମୁଁ ଏଇଠି ତାକୁ ଇଏ କରିଥିଲି। ଆଉ ସେ ମୁଁ ଅଟା ଚକଡ଼ିବା ପୂର୍ବରୁ ବଟ୍ ସିଏ କିନ୍ତୁ କହିଲା କି ମାମା, ତମେ ମୋତେ ଏଇଠି ଟିକେ ଖୋଇଦିଅ। ତ ସେଥିପାଇଁ ମୁଁ ଏଇଠି ଆସିଗଲି ଖୋଇବା ପାଇଁ ତାକୁ। ତ ଏଇଠି ଫାଇନାଲି ସରିଲା, ରୁହିକି ଖାଇସାରିଲି। ଆଉ ତାପରେ ମୁଁ ଆସିଗଲି ଏଇଠି ଟିକେ ଅଟା ଚକଟା ଚକଟି କରିବା ପାଇଁ। ଏମିତି ସନ୍ଧ୍ୟାରେ ଚାଲିଥିଲା, ରାତିର ଖାଇବା ପାଇଁ ପ୍ରିପାରେସନ୍ ଚାଲିଥିଲା। ଆଉ ତା ସହିତ ଘରର ବି କାମ, ଆଉ ଖାଇବା ପିଇବା ଇଏ ସବୁ ଚାଲିଥିଲା, କାମ ଚାଲିଥିଲା। ତା ସହିତ ରୁହି କଥା ବି ବୁଝା ହେଉଥିଲା। ଏମିତି ସବୁ ସନ୍ଧ୍ୟାବେଳେ ଛୋଟ ମୋଟ କାମ ସବୁ ଲାଗିଥିଲା। ତ ଏମିତି ଥିଲା। ତ ୟା ପରେ ମୋର ସରିଲା ପରେ ମୁଁ କାଲି ପାଇଁ ଅଲରେଡ଼ି ଟିକେ ରେଡ଼ି ହେବି। କାଲି ଆକ୍ଚୁଆଲି ରେଡ଼ି ହେବି, କ'ଣ କାମ ଅଛି। ତ କାଲି ମିନ୍ସ ସେଇଟା ହେଲା, ମୁଁ ଆକ୍ଚୁଆଲି କହୁଛି 14 ନଭେମ୍ବରର ପୂର୍ବଦିନ ରାତିରେ କହୁଛି, ମାନେ ଯେଉଁଟାକି ଆମର ଚିଲଡ୍ରେନ୍ସ ଡେର ପୂର୍ବ ଦିନର କଥା କହୁଛି। ସେଇଟାକୁ ମୁଁ କାଲି ବୋଲି ଭଏସ୍ ଓଭର୍ ଦେଇକି କହିଦେଉଛି। ତ ମୋତେ ଏଇଠି ଟିକେ ଯେଉଁ 14 ନଭେମ୍ବର ମାନେ ଚିଲଡ୍ରେନ୍ସ ଡେ ପାଇଁ ପ୍ରିପେୟାର ହେବାର ଥିଲା। ପ୍ରିପେୟାର ମିନ୍ସ ରୁହିର ଅଛି, ତାଙ୍କର ସ୍କୁଲରେ ଅଛି ରାଇମ୍ସ କମ୍ପିଟିସନ୍ ଅଛି, ତାପରେ ଫ୍ୟାନ୍ସି ଡ୍ରେସ୍ ଏମିତି ସବୁ ଅଛି। ତ ତାର ଅଲରେଡ଼ି ସବୁ ପ୍ରକାର ତାର ଯେଉଁ କଷ୍ଟ୍ୟୁମ୍ ପତ୍ର ତାକୁ ଟିକେ ବାଗେଇ ବୁଗେଇକି ସବୁ ପ୍ରକାର ତାକୁ ଯାହା ଯାହା ତାର ଜିନିଷ ଦରକାର, ସେଗୁଡ଼ା ମୋତେ ରାତିରୁ ହିଁ ସଜାଡ଼ିକି ରଖିଦେବାକୁ ପଡ଼ିବ। ଆଉ ସେ କ'ଣ ପିନ୍ଧିବ, କ'ଣ ଇଏ କରିବ, କ'ଣ କ'ଣ ନେବ, ସେସବୁ ସରି ମୋତେ ଦେଖିବାର ଅଛି।
ଆଉ ଗୋଟେ ଏଇଠି ଦେଖନ୍ତୁ, ଏଇଠି ରୁହିର ଆସିଯାଇଛି, ମିଶୋରୁ ଅର୍ଡ଼ର କରିଥିଲି। ଏଇଟା ତାର, ଏଇଟା ଆପ୍ରନ୍ଟା ଏଇଟା, ସେ କାଲି ଡକ୍ଟର ହେବ। ଏଇଟା ତାର ଆପ୍ରନ୍, ଏଇଟା ତାର ଷ୍ଟେଥୋ ଅଛି ୟା ଦେହରେ, ଷ୍ଟେଥୋସ୍କୋପ୍। ରୁହ ମାମା, ଜମା ଲାଗନି। ତ ୟା ଦେହରେ ଅଛି ତାର, ଏଥିରେ ଷ୍ଟେଥୋ ଅଛି।
ମାସ୍କ ଅଛି।
ମାସ୍କ ଅଛି ଆଉ ଷ୍ଟେଥୋ ଅଛି, ମାସ୍କ ଅଛି, ଇଞ୍ଜେକ୍ସନ୍ ବି ଅଛି। ଏଇଟା ସିରିଞ୍ଜଟା, ଆଉ ତା ସହିତ ତାର ଗୋଟେ ମୁଣ୍ଡରେ ପିନ୍ଧିବା ପାଇଁ ବି ଗୋଟେ ଅଛି ଇଏଟେ। ତ ଏଇଗୁଡ଼ା ତାର ଅଛି ସବୁ। କାଲି ଫ୍ୟାନ୍ସି ଡ୍ରେସ୍ ପାଇଁ ସେ ରେଡ଼ି ହେବ। ତା ସହିତ ଦୁଇଟା ମେଡ଼ିସିନ ଏମିତି ଘରେ ଅଛି, ନେଇଯିବି। ହେଲା ବେବି, ଯେମିତି କହିବ ଯେତେବେଳେ "मैं पेशेंट का इलाज करती हूँ", ଏମିତି ଷ୍ଟେଥୋଟା ଧରିକି କହିବ, "मैं पेशेंट का इलाज करती हूँ।" ଆଇଲ, ଟିକେ ଷ୍ଟେଥୋ ପିନ୍ଧି ଦେଇକି କହିବ।
मैं डॉक्टर हूँ।
मैं एक डॉक्टर हूँ।
मैं एक डॉक्टर हूँ। मैं पेशेंट का इलाज करती हूँ।
ଏମିତି ଧରିକି, ହଁ।
ना ना।
ହଁ।
मैं पेशेंट का इलाज करती हूँ। मैं पेशेंट का इलाज करती हूँ।
ଛାଡ଼ିଦିଅ, ସେ ଥରେ କହିକି ଛାଡ଼ିଦେବ। ହଁ, ତାର ଏଇଟା ପ୍ରାକ୍ଟିସ୍ ଟିକେ ଆଜି କରେଇ ଦିଏ ତାକୁ, କାଲି ତାର ଅଛି। ତ ଏଇଠି ଦେଖନ୍ତୁ, ମୋ ରୁହିର ହେଲା ଡକ୍ଟର ଗେଟଅପ୍। ଆଉ କାଲି ପ୍ରପର୍ ଗେଟଅପ୍ ହେଇସାରିଲେ ତାପରେ ଯାଇକି ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଇଠି ସାଙ୍ଗମାନେ ଦେଖନ୍ତୁ, ଏଇଟା ମୋର ରୁହିର ଏଇଠି ହେଇଗଲାଣି ତାର, ଏଇଟା ତାର ଅଛି। ଆସିଲ ରୁହି, ଏଠିକି ଆସ। ମାମା, ସୂତା ଖୋଲନି ଜମା, ଏଠିକି ଆସ। ଧର, ଏଇଟା ଧର, ତା ମୁଣ୍ଡ ପାଖରେ ଧର। ହଁ, ତ ଏଇଟା ହେଲା ରୁହିର କାଲି ଅଛି ରାଇମ୍ସ କମ୍ପିଟିସନ୍। ତ ରାଇମ୍ସ ପାଇଁ ତାର "ମଛଲି ଜଲ କି ରାନୀ" କହିବ। ତାର ଗୋଟେ ମୁଁ ଫିସ୍ ବନେଇ ଦେଇଛି। ତ ଫିସ୍ଟା କେମିତି ହେଇଛି? ଆଉ ଟିକେ ଦୂରକୁ ଯାଅ ମାମା, ଆଉ ଟିକେ ପଛକୁ ଯାଅ। ହଁ, ଏଇଟା ତାର ଦୁଇଟା ରସି ଲଗେଇ ଦେଇଛି, ସେଇଟା ସେ ପିନ୍ଧିକି କହିବ। ତ ଫିସ୍ଟା କେମିତି ହେଇଛି ମୋତେ କହିବେ। ଆଉ ଏମିତି ଆଉ ତା ସହିତ ତାର ଦିଅ, ଏଇଟା ରଖିଦିଅ, ନେଇଯାଅ ୱାସିଂ ମେସିନ୍ ଉପରେ ରଖିଦେବ। ତାର କ'ଣ କ'ଣ ଅଛି ଡ୍ରେସ୍ ଦେଖେଇବି। ଏଇଠି ଦେଖନ୍ତୁ, ଏଇଟା ହେଲା ରୁହିର ଗୋଟେ ଡ୍ରେସ୍ ଅଛି। ଏଇଟା ଦଶହରା ବେଳେ କିଣା ହେଇଥିଲା। ଏଇଟା ୟୁନିକର୍ନ ଷ୍ଟାଇଲର ହେଇଛି। ଆଉ ଏଇଟା ହେଲା ତାର ପ୍ରଥମାଷ୍ଟମୀ ପାଇଁ ଡ୍ରେସ୍ଟା, ଏଇଟା ଗୋଟେ ଅଛି। ଆଉ ଏଇଟା ମୋର ଗୋଟେ ଡ୍ରେସ୍ ଅଛି, ଯାଏ ତାକୁ ମେସିନ୍ରେ ଆଗେ ପକେଇକି ଦେଖେ। ଏଇଟା ହେଲା ଗୋଟେ ଡ୍ରେସ୍, ନୂଆ ଡ୍ରେସ୍ଟା ଅଛି। କାଲି କାର୍ତ୍ତିକ ପୂର୍ଣ୍ଣମୀ ପାଇଁ ଆଉ ଚିଲଡ୍ରେନ୍ସ ଡେ ପାଇଁ ଏଇଟା ଦେଖିବା ପିନ୍ଧିବା। ଆଉ ଗୋଟେ ଏଇଟା ବି ଅଛି, ଦେଖିବା, ଆକୁ ଟିକେ ଟିକେ ଫିଟିଂ କରିଦେବା, ତାପରେ ଯେଉଁଟା ହେଲେ ପିନ୍ଧିବା। ଏଇଟା ମୋର ଓଲଟା ସାଇଡ଼୍ଟା ଦେଖାଉଛି, ଏଇଟା ତ ଦେଖେଇଥିଲି ଆପଣମାନଙ୍କୁ। ଏଇଟା ତାର ହେଲା ଭିତର ପଟଟା। ତ ଚାଲନ୍ତୁ ସିଲେଇ ଟିକେ କରିବା, ଦେଖିବା କ'ଣ ହେଉଛି। ଫାଷ୍ଟ ଟିକେ ତେଲ ଫେଲ ଦେଇକି ମୁଁ ଆଗେ ମେସିନ୍ ସଫା କରିଦିଏ। ସବୁ କଚା ହେଇକି ଆସିଥିଲା, ହେଇନି, ମୁଁ ଆସେ ସଜାଡ଼ିବି ଲୁଗାପଟା ଗୁଡ଼ା। ତ ଏଇଠି ଚାଲନ୍ତୁ ଚଲେଇବା ଟିକେ। ଏସବୁ କାମ ସରିଲାଣି, ଆଉ ତା ଭିତରେ ମୁଁ ଏଇଠି ଯାହା ରୋଷେଇ ଇଏ କରିଥିଲି, ରୁହିକି ଆଣିକି ଖୋଇଦେଲିଣି। କାରଣ ମୋତେ ବି ଟିକେ ମାନେ ସମସ୍ତେ ଆମେ ଟିକେ ଶୀଘ୍ର ଶୋଇଲେ, କାରଣ ଶୀଘ୍ର ସକାଳୁ ଉଠିକି ସବୁ ପ୍ରକାର ରେଡ଼ି କରିବାର ଅଛି। ତ ତାପରେ ରୁହି ଏଇଠି ଖାଇସାରିଲା ପରେ ଆମେମାନେ ବି ସବୁ ଖାଇବୁ। ଆଉ ଏମିତି ଥିଲା ଆଜିର ଦିନଟି। ତ ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ମୁଁ ଏଇଠି ରହୁଛି, ଜୟ ଜଗନ୍ନାଥ। ଆଉ ନେକ୍ସଟ ଆଉ ଗୋଟେ ବ୍ଲଗ୍ରେ ଦେଖାହେବ ପୁଣି, କେମିତି ତାର 14 ନଭେମ୍ବରଟା କଟିଲା।